ଦିନିକିଆ ସମ୍ବଲପୁର ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ବସନ୍ତପୁର ସ୍ଥିତ ପୋଲିସ ତାଲିମ କେନ୍ଦ୍ର ଅନୁଧ୍ୟାନ କରିବା ପରେ ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚି ଉତ୍ତରାଞ୍ଚଳ ଅଧୀନ 5 ଜଣ ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି। 6ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ତେବେ ମାଓବାଦୀ ନୂତନ ଜ୍ଞାନକୌଶଳ ସହ ସାଇବର କ୍ରାଇମ୍ ଏବଂ ନିଶା କାରବାର ନେଇ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ମାଓ ଗତିବିଧି ସକ୍ରିୟ ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯିବ ଏବଂ ମାଓ ଗତିବିଧି ରୋକିବା ଦିଗରେ ରଣନୀତିକୁ କିପରି ତ୍ୱରାନ୍ୱିତ କରାଯିବ, ଏନେଇ ଆଲୋଚନା ହେଉଛି। ଏହି ବୈଠକରେ ସମ୍ବଲପୁର ସହ ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଏସ୍ପିଙ୍କ ସହିତ ପଦାଧିକାରୀ ସାମିଲ ହୋଇଛନ୍ତି।
ଆଜି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଉତ୍ତରାଞ୍ଚଳ ଗସ୍ତରେ ଗୋଟିଏ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ ପାଞ୍ଚଟି ଜିଲ୍ଲା ଅଛି, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସମୀକ୍ଷା କରିବେ ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ବା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ, ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ବିଷୟରେ ଆଲୋଚନା କରିବେ। ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କର ଟାଇମ୍ ଟୁ ଟାଇମ୍ ବିଭିନ୍ନ ସ୍ପେସିଫିକ୍ ଏରିଆ ଉପରେ ଥ୍ରଷ୍ଟ ରହିବ। ଏଇ ଯେମିତି 9 ଦିନ ଧରିକି ସମଗ୍ର ଓଡ଼ିଶାରେ ଗୋଟେ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ କରାଗଲା ଏବଂ କିଛି କିଛି ଜିଲ୍ଲାରେ ଗୋଟେ ବର୍ଷରେ ଯାହା କରାଯାଇନଥିଲା, ସେଟା ଏଇ 9 ଦିନରେ କିଛି କିଛି ଜିଲ୍ଲା ତାକୁ ହାସଲ କରିଛନ୍ତି। ଏଇଟା ସମ୍ଭବ ହେଇପାରିଛି ଯେ ଗୋଟେ ଫୋକସ୍ଡ ୱେରେ ଗୋଟେ ସମସ୍ୟାକୁ ସମାଧାନ କରିବାର ଯେଉଁ ଦିଗ, ସେଇ ଦିଗ ଉପରେ ଆଲୋକପାତ କରିବାରୁ।